ଭୂକମ୍ପ ପ୍ରଭାବିତ ଆଫଗାନିସ୍ତାନକୁ ଭାରତର ସହାୟତା ପ୍ରଦାନ। ଆଫଗାନିସ୍ତାନକୁ 21 ଟନ ରିଲିଫ ସାମଗ୍ରୀ ପଠାଇଛି ଭାରତ। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର। ଭାରତ ଦୀର୍ଘ ଦିନ ଧରି ଆଫଗାନିସ୍ତାନକୁ ମାନବୀୟ ଓ ବିକାଶମୂଳକ ସାହାଯ୍ୟ ଯୋଗାଇ ଆସୁଛି। ଆଫଗାନିସ୍ତାନରେ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ସଙ୍କଟ ସମୟରେ ଭାରତ ସାହାଯ୍ୟର ହାତ ବଢ଼ାଇଛି। ଭୂମିକମ୍ପ ପରେ ଭାରତ ତୁରନ୍ତ 1000 ପରିବାରକୁ ତମ୍ବୁ ପଠାଇଥିଲା। ଏବେ 21 ଟନ ଖାଦ୍ୟ ସାମଗ୍ରୀ କୁନାର ଅଞ୍ଚଳକୁ ପଠାଇଛି। ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର ଆଫଗାନ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ଏ ସାହାଯ୍ୟ ଘୋଷଣା କରିଥିଲେ। ଆଫଗାନିସ୍ତାନର ବିପଦ ସମୟରେ ଭାରତ ସର୍ବଦା ସହାୟତା କରିଆସୁଛି। 2022 କୋଭିଡ ସମୟରେ ଆଫଗାନିସ୍ତାନକୁ 5 ଲକ୍ଷ ଡୋଜ୍ କୋଭିଡ ଟିକା ପଠାଇଥିଲା। ତେବେ 2022ରେ 50 ଟ୍ରକ୍ରେ 2500 ମେଟ୍ରିକ୍ ଟନ୍ ଗହମ ମାନବୀୟ ସାହାଯ୍ୟ ଭାବରେ ପଠାଯାଇଥିଲା। ସେହିବର୍ଷ ଭୂମିକମ୍ପ ପରେ 27 ଟନ୍ ଜରୁରୀ ରିଲିଫ ସାମଗ୍ରୀ ମଧ୍ୟ ପଠାଇଥିଲା ଭାରତ। 2023ରେ ଆଫଗାନିସ୍ତାନକୁ 200 କୋଟି ଟଙ୍କାର ବିକାଶ ସାହାଯ୍ୟ ଘୋଷଣା କରାଯାଇଥିଲା। ଗତ 1 ତାରିଖରେ ଘଟିଥିବା ଭୂକମ୍ପରେ ଆଫଗାନିସ୍ତାନର 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।